ବିଶ୍ୱାସ ରହିଥିଲା। ଏଇ ଢାମଣାହାଣ୍ଡି ଗ୍ରାମ ପଞ୍ଚାୟତର ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରତ୍ୟେକ ସମୟ ଏଇ ଢାମଣାହାଣ୍ଡି ଗ୍ରାମ ପଞ୍ଚାୟତ ସହିତ ସବୁ କାର୍ଯ୍ୟକଳାପରେ ଆମ ସହିତ ସହଯୋଗ କରିଥିବା ପ୍ରିୟ ଶ୍ରୀ ରୁପୁ ଭତ୍ରା ମହୋଦୟ ଆମର ଏହି କାର୍ଯ୍ୟକ୍ରମରେ ଢାମଣାହାଣ୍ଡି ଗ୍ରାମ ପଞ୍ଚାୟତରେ ଯୋଗ ଦେଇଥିବାରୁ ଢାମଣାହାଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ କୁହନ୍ତୁ, ଅଙ୍ଗନବାଡ଼ି ଦିଦି କୁହନ୍ତୁ, OLM staff କୁହନ୍ତୁ, ସମସ୍ତ ମା ଭଉଣୀ ଏବଂ ଆଜି ଯେଉଁ ସୁଭଦ୍ରା ଯୋଜନା, ଘରେ ଘରେ ସୁଭଦ୍ରା ଯେଉଁ ଫର୍ମ ଆଶାୟୀ ରହିଥିବା ସମସ୍ତ ହିତାଧିକାରୀଙ୍କ ତରଫରୁ ପ୍ରିୟ ବିଧାୟକଙ୍କୁ ଢାମଣାହାଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ତାପରେ ଆପଣମାନେ ଯେଉଁ ସଜେସନ୍ ଦେବେ, ଆମର ଗାଁରେ ଏମିତି କରିବାର ଅଛି, ସେମିତି କରିବାର ଅଛି, କ'ଣ ଆବଶ୍ୟକତା ଅଛି, ସେ ନିଶ୍ଚିତ ଭାବରେ ସେଇଟା ହେବ। ମୋର କାମ ସାମୂହିକ କାମ ଗୋଟେ। ଆମର ଯେଉଁ କୋଟପାଡ଼ ଆମର ପିଲା ଛୁଆ ତ ପଢ଼ୁଛନ୍ତି ନା, କୋଟପାଡ଼ ହାଇସ୍କୁଲ ମାନେ କଲେଜକୁ, 1980 ମସିହାର କଲେଜ, ତାକୁ କିଏ ଦେଖଭାଲ କରିବା ଲୋକ ନଥିଲେ। ସେଇ କଲେଜକୁ ମାନ୍ୟତା ଦେଇକିନା ଏବେ ଡିଗ୍ରୀ କଲେଜ, ତା ସହିତ ପିଏମ୍ ଉଷା ଯେଉଁ ଯୋଜନା ଅଛି, 2020 ମସିହାରେ ଲଞ୍ଚିଂ କଲା ନରେନ୍ଦ୍ର ମୋଦି। କିନ୍ତୁ ବଡ଼ ଦୁଃଖର ଭାଗ୍ୟ, ଦୁଃଖର କହିବାକୁ ଚାହୁଁଛି, ଏ ରାଜ୍ୟ ସରକାର ଓଡ଼ିଶାରେ ଯେଉଁ ଥିଲା ବିଜେଡ଼ି ସରକାର, ତାକୁ ହସ୍ତକ୍ଷେପ କରିବା ପାଇଁ କାହାର କ୍ଷମତା ନଥିଲା। କ'ଣ ଆମର ପିଲାମାନେ ଏବେ ନାହାନ୍ତି କି? ବିନା ପଇସାରେ, ବିନା ଇଏରେ ଆମର ପିଲାମାନେ ଏଠୁ ଯିବେ ଡକ୍ଟର ପଢ଼ବେ, ଏଠୁ ଯିବେ ଇଞ୍ଜିନିୟର ପଢ଼ବେ। ଆମର ଗରିବ ପିଲାମାନେ ଏବେ ଦେଖିଥିବେ ଆପଣ, ଯେଉଁ ମାଲକାନଗିରିର ପିଲା, ତାକୁ ଏବେ ଡକ୍ଟର ପଢ଼ବ, ସେ ସବୁ ବ୍ୟବସ୍ଥା ସରକାର ଦେବ। ସେ ବ୍ୟବସ୍ଥା କରିବା ପାଇଁ ଏବେ ଗୋଟେ ଲଞ୍ଚ କରାଇଲେ। ସେ ଲଞ୍ଚର କଥା ଡାଇରେକ୍ଟ ମୁଇଁ କହିଲି, ମୋର ହେଉଛି 1980 ମସିହାର କଲେଜ, ତାକୁ କିଏ ଦେଖଭାଲ କରିନାହାନ୍ତି, ମୋତେ ଦେବାକୁ ବାଧ୍ୟ। ମୁଁ ଆଣିଲି ଏବେ କଲେଜକୁ ଆଣିଲି। ସେଇଟା 10ଟା ଅଛି ଓଡ଼ିଶାର, 10ଟା ଭିତରେ ଏବେ କୋଟପାଡ଼ ମଧ୍ୟ ସେଇ ପୋଜିସନରେ ଅଛି। ମୁଁ ନିଜେ ଇଏ କରିକି ଆଣିଲି। ଆମକୁ କ'ଣ କରି ଦେଇଛନ୍ତି? କିଛିଟା କର ବୋଲିକିରି ଦେଇଛନ୍ତି ନା, ଚୟନ କରିଛନ୍ତି, କିଛିଟା କରିକିରି ଦେଖାଇବ। ଆମର ପିଲା ଛୁଆ ଗୋଟେ ଇଞ୍ଜିନିୟର ପଢ଼ବ, ଫ୍ରିରେ କୋଚିଂ କରିବ, ଗୋଟେ ଅଫିସର ବନବ, କୋଚିଂ କରିବ, ଗୋଟେ ଡକ୍ଟର ବନବ, କୋଚିଂ କରିବ ଫ୍ରିରେ ସରକାର। ଏଇଟା ପାଇଁ ଗୋଟେ ଆଣିଲି। ତା ସହିତ ଆମର ଯେଉଁ ଖେଳ ପଡ଼ିଆ, ତାକୁ ଯେହେତୁ ଆମର ଆପଣମାନେ ଜାଣିଥିବେ, ଫୁଟବଲ ଖେଳ ବୋଲେ ଆମର ପୁରା ଓଡ଼ିଶା ସାରା ସରଳ ଥିଲେ, ଆମର ତତ୍ପର ଥିଲେ। ତେଣୁକରି ଖେଳକୁ ତାର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ତାକୁ ମଧ୍ୟ ଷ୍ଟାଡ଼ିୟମ୍ ଯେଉଁ ହେଇଛି, ତାର ବଗଲରେ ଯେଉଁ ଅଛି ଫୁଟବଲର ତାର ଷ୍ଟ୍ରକ୍ଚରଟା ତିଆରି କରିବା ପାଇଁ ସେଇଟା ମଧ୍ୟ ମୁଁ ଆଣିଦେଲି। ଆଉ ହଷ୍ଟେଲ ମଧ୍ୟ ବନିବ, ଆମର ବାହାର ଯେଉଁ ସ୍ପୋର୍ଟସ ହଷ୍ଟେଲ ବନିବ, ସେଟା ଗୋଟେ ଆଣିଲି। ତାପରେ ଆମର ଯେଉଁ ମେଡ଼ିକାଲର ଯେଉଁ ସମସ୍ୟା ଅଛି, ସମସ୍ତେ ଧନୀ ଗରିବଟା ଧରିକି କେତେ ବଡ଼ ରୋଗ କାହାକୁ ଛୁଇଁବ ନାହିଁ ବୋଲିକିରି ଆମେ କହିପାରବା ନାହିଁ। କେତେବେଳେ ଆମେ ଆଜି ଭଲ ଅଛୁ, କାଲି କ'ଣ ହେଇଯିବା। ତେଣୁକରି ସର୍ବପ୍ରଥମେ ଯେଉଁ ମେଡ଼ିକାଲ, ତେଣୁକରି ମେଡ଼ିକାଲକୁ ଯେଉଁ ଅଛି ଆମର ଏଠି ସ୍ପେଶାଲିଷ୍ଟ ନାହାନ୍ତି, ତାକୁ ଆପଣ ତ ସମସ୍ତେ ଜାଣିଛନ୍ତି ଆମର ମେଡ଼ିକାଲର ପ୍ରଥା ଦୁର୍ଦ୍ଦଶା କହିଲେ କି କହିବା, କିନ୍ତୁ ସୁଧାରବା। ତାପରେ 100 ଶଯ୍ୟା କରିବା ପାଇଁ, ସବ୍ ଡିଭିଜନ କରିବା ପାଇଁ ମୁଁ ଦେଇଛି, ସେଇଟା ମଧ୍ୟ ହେଇଯିବ। ଜୟପୁର ଯେମିତି ଅଛି ସବ୍ ଜୟପୁର ତ ସେଇଟା ଆଗରେ ଥିଲା ନା ସବ୍ ଡିଭିଜନ ମାନେ।